କେତେ ଟଙ୍କା, କେତେ କ'ଣ ଏଇଟା? ଏଇ ବାଲ୍ଟି।
ସବୁ ପଇସା।
ବରା ଭଲ ଭଲ ସାଇଜ ସାଇଜ ବରା ପଡ଼ୁଛି।
ପୁରୀ ବରା ଦିଅ।
ନମସ୍ତେ।
ସତରେ ବହୁତ ବଢିଆ ହେଇଛି।
ହେଁ?
ସତରେ।
ସେ ଖାଇସାରିଲାଣି ଆଗ ଧରି ଆଗ। ଏବେ ଚିକେନ୍ ପୁରା ରେଡ଼ି। ଅଳ୍ପ ଅଳ୍ପ ପାଣି ରଖାହେଇଛି, କାହିଁକିନା ବେଶୀ ପାଣି କାଠ। ସମସ୍ତେ ବସି ପଡ଼ିଛନ୍ତି। ଆଉ ଏଇଟା କ'ଣ କଟାକଟି ସବୁ ଚଲେଇଛନ୍ତି, କଟି କଟା ହେଉଛି। ଆଳୁ ବି ପଡ଼ିବ ବିରିୟାନୀ, ଗୋଟେ ନୂଆ ଆଇଟମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାରଣ ସକାଳୁ ସକାଳୁ ଟିକେ ଆମେ ଆସି ଯାଇଛୁ ତ କ'ଣ ପାଇଁ ଜାଣିଥିବ ତ। ଫାଷ୍ଟ ଆମେ ସକାଳୁ ସକାଳୁ କୁଆଡ଼େ ଆଉଛୁ? ଆଡ଼ିଆ ଟିକେ ଯାଉଛୁ। ସେମାନେ ସେଠି କଥା ହେଉଛନ୍ତି, ସୁନୁ ଏଠି ଠିଆ ହେଇଛି। ଚାଲ ଯିବା। ଆଜି କ'ଣ ଟିକେ ଆଜି ଇଏ ଖରା ଖରା ଟିକେ ହେଲାଣି, ଏବେ ମେଘ ହେଉଛି, କିନ୍ତୁ ବର୍ଷା ଏମିତି ସବୁ ସକାଳୁ ହେଉଥିଲା। ଏବେ ଟିକେ ଖରା ଟିକେ ହେଇଛି, ତାପରେ ବର୍ଷା ହେଉଛି, ଏମିତି ସବୁ ଚାଲିଛି। ତ ଯିବା ଘରକୁ, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ବିଲ ଆଡ଼େ ଟିକେ ଯିବା, ବିଲ ଆଡ଼େ ଭେଣ୍ଡି ଭେଣ୍ଡି ଯୋଡ଼େ ତୋଳିବା। ସୁନୁ, ଯିବା କି ରେ? ହଉ ଚାଲ ଯିବା, ଭେଣ୍ଡି ଭେଣ୍ଡି ଯୋଡ଼େ ତୋଳିବା। ତ ଚାଲ ଯିବା ଦେଖିବା। ଆଉ ବର୍ଷା ଏବେ ଜୋରଦାର ଏବେ ହେଉଛି। ଟିକେ ଗାଡ଼ି ରଖିଦେବା। ଆମର ଭାଇ ବି ଆସିଲେଣି। ଆଣ ହରି, ଆଡ଼ୁ ଆଣ ହରି। ସେଇଠି ଆଣ, ଏ ସାଇକେଲ ଆଣ ଟିକେ ଦେଉନ ଇଆଡ଼େ। ବୁଢ଼ାର ହଉ ସାଇକେଲ। କାରଣ ଓଦା ବର୍ଷା ଏବେ କାଲିଠୁ ଲଗାତାର ଚାଲିଛି।
ଲଘୁଚାପରେ ସବୁ ଅଛି।
ଭାଇ, ଇଏ କ'ଣ ସବୁ ଇଏ କି ଧୂପ ଏଠି ନାଇଁ କି? କେତେ ଟଙ୍କା, କେତେ କ'ଣ ଏଇଟା? ଏଇ ବାଲ୍ଟି।
ସବୁ ପଇସା।
ଏ ବାଲ୍ଟି ଗରା କେତେ ଟଙ୍କା ଲେଖା କ'ଣ? 150 ଟଙ୍କା।
ବର୍ଷା
ବର୍ଷା ଏବେ ଦେଖୁଥିବେ, ବର୍ଷା ଜୋରଦାର ଏବେ ଚାଲିଛି। ଆଉ ଚାରିପଟୁ ବର୍ଷା ପୁରା ଘୋଟିକି ରହିଛି। ଦେଖୁଥିବେ, ଜୋରଦାର ଏବେ ବର୍ଷା ଏବେ ଚାରିପଟକୁ ଏବେ ହେଉଛି। ତାପରେ ଦେଖିବା ବାଣପୁର ଆଡ଼େ ଯିବା। ସକାଳୁ ସକାଳୁ କୁଆଡ଼େ ଟିକେ ଯିବା ବିଲ ଆଡ଼େ, ଦେଖିବା ମାଛ ସବୁ କ'ଣ ପଡ଼ିଛନ୍ତି। ସୁନବର ବସି ପଡ଼ୁଛି। ତାପରେ ଦେଖିବା ଯିବା ବିଲ ଆଡ଼େ। ଆଉ ବର୍ଷା ତ ଏବେ ଲଗାତାର ଏବେ ଚାଲିଛି। ସକାଳୁ ଦେଖୁଥିଲେ ବର୍ଷା ଛାଡ଼ିନି। ଏବେ 2 ଦିନ ହେଲାଣି ବର୍ଷା ଏବେ ଚାଲିଛି। ଆଉ କିନ୍ତୁ ଜୋରଦାର ସେମିତି ହେଉନି, ଝୁପୁର ଝୁପୁର ହେଉଛି, ଟିକେ ଜୋର ହେଉଛି ଏମିତି। କିନ୍ତୁ ଚାଲ ଯିବା ଦେଖିବା। ବର୍ଷାରେ ଆମେ ଏବେ ବାହାରି ପଡ଼ିଲୁ ବିଲକୁ ଯିବାକୁ। ପାଣି ଟିକେ ହେଇଯାଇଛି ଜୋରଦାର ବର୍ଷାରେ। ଗଛ ବି ଦେଖୁଥିବେ ଏଠି। ଓ କାଚ ଫାଚ ଟିକେ ପଡ଼ିଥିବ, ଯେଉଁ କାଚର ସବୁ ପଡ଼ିଛି ଏଠି। ଗଛ ବି ପଡ଼ିଯାଇଛି ଭାଙ୍ଗିକି। ଚାଲ ଯିବା, ଗଳିକି ଯିବା ପଡ଼ିବ ଗଛ ତଳେ ଏମିତି। ଗଛ ବି ବର୍ଷାରେ ଗଡ଼ି ଯାଇଛି। ଚାଲ ଯିବା ବିଲକୁ ଦେଖିବା। ଟିକେ ଖରା ଟିକେ ଏବେ ବାହାରିଲାଣି, କାହିଁକିନା ବର୍ଷା ହେଉଥିଲା, ବସି ପଡ଼ିଥିଲୁ। ତ ଏମିତି ଯିବାକୁ ପଡ଼ିବ। ଓହ, ପାଣି ଦେଖୁଥିବେ, ପାଣି ଏବେ ନଈରେ ଫୁଲ୍। ଏବେ ବର୍ଷା ପାଣି ନଈରେ ଚାଲିଛି ଏବେ ଆସିଲା ଆସି। ଦେଖୁଥିବେ, ପାଣି ଏବେ ଜୋରଦାର ଚାଲିଛି। ଆଉ ନଈ ପାଣି କ'ଣ ଶୁଣୁ, ବର୍ଷାଟା ହେଉଛି ନା ଏବେ ଚାଲିଛି, ଏବେ ଷ୍ଟାର୍ଟ ହେଲା। ଆଉ ତ ଏମିତି ପୋଲରେ ଏବେ ଯିବାକୁ ପଡ଼ିବ। ଚାଲ ପୋଲରେ ଯିବା। କ'ଣ ଗୋଟେ ଭାସିକି ଆଇଲାଣି ଏଇଟା। ଚାଲ ଯିବା, ଭୟ ଲାଗୁଛି ବି, ପାଣିରେ ପଡ଼ିଲେ ସବୁ ଖରାପ। ତ ଚାଲ। ମୁଁ ପୁରା ବସିଯାଇଛି ବର୍ଷାକୁ। ଦେଖିବା କ'ଣ ସବୁ ମାଛ ପଡ଼ିଛନ୍ତି କ'ଣ ସବୁ ଦେଖିବା। ଆଉ ସବୁ ଯିବା, ଭେଣ୍ଡି ଭେଣ୍ଡି ଯୋଡ଼େ ତୋଳିଆ। ଆମେ ତୋଳିବାକୁ ପଡ଼ିଯାଇଛୁ ସବୁ ଭେଣ୍ଡି। ଏବେ ତ ଧୀରେ ଧୀରେ ଇଏ ହେଲାଣି, ଗଛ ବି ଟିକେ ବୁଢ଼ା ବୁଢ଼ା ହେଲାଣି, ଆଉ ସେତେ ଫଳୁନି। ତ ଚାଲ ଭେଣ୍ଡି ଭେଣ୍ଡି ଟିକେ ତୋଳିଆ। ତୋଳିଲା ପରେ ଯିବା ଦେଖିବା ସେପଟେ ବିଲ ଟିକେ ବୁଲିବାକୁ। ଚାଲ କ୍ୟାମେରାଟା ବନ୍ଦ କରିବା, ତାପରେ ତୋଳିଆ। ଆଉ ଚାଲ ଫାଷ୍ଟ ତୋଳିଆ, କାହିଁକିନା ଭିଡ଼ିଓ କଲେ ଆଉ ତୋଳି ହେବନି। ଦେଖୁଥିବେ ଭେଣ୍ଡି ଭେଣ୍ଡି ସବୁ ଗଛ ହେଇଛି। ଚାଲ ତୋଳା ତୋଳି ଟିକେ କରିବା ଭେଣ୍ଡି। ତ ଆମେ ଏବେ ତିନି ଜଣ ଯାକ ବାହାରି ପଡ଼ିଲୁ ବାଣପୁର।
ଯିବା, କାହିଁକିନା ସୋମନାଥର ଗୋଟେ ମଟର ଖୋଲୁ ଖୋଲୁ ଭାଙ୍ଗିଗଲା ଗୋଟେ ଜିନିଷଟେ, ସେଇଟା ଆଣିବାକୁ ଯାଉଛୁ। ତ ଏମିତି ସବୁ ଏବେ ଚାଲୁଛି ତିନି ଜଣ ଯାକ। ଦେଖିଲା ସବୁ କାମ ହେଲାନି, କିନ୍ତୁ ଭାଙ୍ଗିଗଲା ଗୋଟେ ଜିନିଷଟେ। ତ ଯିବୁ ବାଣପୁର ଯିବୁ, ଜଳଖିଆ ଫଳଖିଆ ଦେଖିବା, ଖାଇବା କେଉଁଠି ଭଲ, କାହିଁକିନା ବର୍ଷା ତ ହେଉଛି, ଯେଉଁଟା ଭଲ ଦୋକାନ ଥିବ ସେଠି ଖାଇବା। ତ ଏବେ ବାହାରି ପଡ଼ିଲୁ ସମସ୍ତେ, ଚାଲୁଛୁ ଏବେ ବାଣପୁର। ଆଉ ତ ଫୁଲ୍ ଭିଡ଼ିଓଟା ଦେଖିବେ। ଆଉ ତାପରେ ଖାଇବାକୁ ଚାଲୁ, ଜଳଖିଆଟା କେମିତି କ'ଣ ଦେଖିବା ଚାଲ। ବର୍ଷା ଏବେ ତ ଏମିତି ହେଉଛି, ଅଧେ ଦୋକାନ ବନ୍ଦ ଥିବ। ତ ଚାଲ ଆମେ ଏବେ ଚାଲିଲୁ, ସେ ସାମାନଟା ଆଣିବା, ଦେଖିବା କେଉଁ ସାମାନଟା ଆପଣମାନେ ଦେଖିବେ। ତ ଚାଲ ଯିବା। ମାଛ ଆଜି ପାଣି ନାହିଁ, ମାଛ ଆଜି ଧରା ହେଉନି। ଆଉ ତ ଆମେ ଆସିଥିଲୁ ଏଇ ସାମାନଟା ପାଇଁ, କାହିଁକିନା ଏଇଟା ଭାଗି ଯାଇଥିଲା, ଯେଉଁ ଆମେ କହୁଥିଲୁ କମି ଯାଉଛୁ ବୋଲି, ଏଇ ସାମାନଟା ଭାଗି ଯାଇଥିଲା। ତ ଏଇଟା ବି ତ କିଣି ସାରିଲେଣି। ତ ଚାଲ ଯିବା, ଦେଖିବା ଜଳଖିଆ କେଉଁଠି ଭଲ ମିଳୁଛି, ଜଳଖିଆ ଖାଇଲା ପରେ ଯିବା। ଆଉ ଏଇ ସାମାନଟା ଭାଗି ଯାଇଥିଲା। ଆଉ ଚାଲ ଯିବା। ନଥିଲା ଏଠି କିଛି ହେଲେ ଖାଇବାକୁ, ତ ପୁଣି ଆଉ ଗୋଟେ ହୋଟେଲ ଉପରେ ଚେଞ୍ଜ। ଆଉ ଚାଲ।
ସାଙ୍ଗେ ସାଙ୍ଗେ ଅପଡେଟ୍।
ସୋମନାଥ, କ'ଣ ବରାଟା କ'ଣ ସରିଯାଇଛି ଆଜି? କ'ଣ କଥା କ'ଣ?
ଆଜି ଲାଇନ୍ ନାହିଁ ତ, ସେ ବାଟି ନାହାନ୍ତି ବିରିଟା।
ପାଗ ବର୍ଷା ଯୋଗୁରୁ ଆଜି ଛଣା ଛଣିଟା ପାଗ ହେଲାନି।
ହଁ।
ତ ଅନ୍ୟ ଦୋକାନରେ ଏବେ ଚାଲିଲୁ ଆମେ ଏବେ ଖାଇବାକୁ, ଦେଖିବା। ସବୁ ଚପ୍ ଫପ୍ ଅଛି, ଆଉ ଖାଇବା। ବରା ବି ପଡ଼ିଛି ଗରମ ଗରମ। କ'ଣ ଖାଇବ? ବାହାରେ ବରାଟା, ବରା ସିଙ୍ଗଡ଼ା ବି ପଡ଼ିଛି। ଜଳଖିଆଟା କରିଦେଇକି ତାପରେ ଦେଖିବା କ'ଣ ହେଉଛି। ବରା ଭଲ ବି ବରା ପଡ଼ିଛି, ବରା ଭଲ ଭଲ ସାଇଜ ସାଇଜ ବରା ପଡ଼ିଛି।
ପୁରୀ ବରା ଦିଅ।
ବରା ଗରମ ଗରମ ବରା ଚପ୍ ଖାଇଦେବା, ତାପରେ ଖାଇବୁ ପୁରୀ ବରା। ତାହେଲେ ମିଳୁନି ଆଉ ଲେଟ୍ ହେବ ଟିକେ। ଆଉ ଜଳଖିଆ ଆମର ଏବେ ଖାଇବା ସରିଲା।
ନାଇଁ, ଟାଣିକି ଗାଟେ ଗନେ ଜାଣିବା।
ଅଲଟାମୋଟି ଏବେ ଯାଉଛୁ ଘରକୁ।
ଏଇଟା ଟାଙ୍କି ପାଖାପାଖି ହେଇଥିବ, ନେଇଗଲେ କରି।
ଘରକୁ ଗଲା ପରେ ତାପରେ ଅନ୍ୟାନ୍ୟ କାମ ଟିକେ ଅଛି, ତାପରେ ଦେଖିବା। ତାପରେ ଚାଲ ଯିବା ଗାଁରେ କ'ଣ କାମ ଅଛି। ଦେଖୁଥିବେ, ଏଇ କୁକୁଡ଼ାଟା ଆଜି ଆଣିଛେ, କାହିଁକିନା ବିରିୟାନୀ ପାର୍ଟିଟା ଆଜି ହେବ। ଦେଇ ଆମର ସବୁ ଦେଇ, ବଡ଼ ବୋଉ ଆଉ ଭାଣେଜୀ ସମସ୍ତେ ଆସୁଛନ୍ତି। ତ ଆଜି ବିରିୟାନୀ ପାର୍ଟିଟା ହେବ। ଏ କୁକୁଡ଼ାଟା ଆଣିଛୁ, ତ ଦେଖିବା ତାକୁ ରଖିବା। ରଖିଲା ପରେ ବାଣପୁର ସାମାନ ଆଣିଲା ପରେ ତାକୁ ଓଳାଓଳି କରିକି ବିରିୟାନୀ ପାର୍ଟିଟା ହେବ। ଆଉ ତ ଭଲ ଭାବରେ ଘୋଡ଼େଇ ଦେଲେ ବାବା। ଆଉ ଗୋଟେ ଅଛି, ଆଉ ଗୋଟେ ବି ଆସିବ। ଗୋଟାକରେ ହେବନି, କାହିଁକିନା 6-7 ଜଣ, ଯାହାହେଲେ ବି 3-4 କିଲୋଟି ଲାଗିବ। ତ ଗୋଟେ ରଖିଲୁ, ଆଉ ଗୋଟେ ଧରିକି ଆସିଲା ସବୁ ବାଣପୁର, ଆଉ ଗୋଟେ ଧରିକି ଆସିବ। ଆଉ ତ ଚାଲ ଯିବା, ସାମାନ ଫାମାନ ଆଣିବା। ତାହେଲେ ବର୍ଷା ହେଉଛି ଟିକେ, ବର୍ଷା ଛାଡ଼ିଲେ ଦେଖିବା ଯିବା। ତାକୁ ଭଲ ଭାବରେ ଘୋଡ଼େଇ ଦେଲୁ। ଆଉ ଚାଲ ଦେଖିବା ଆଉ ଗୋଟେ ମିଳୁଛି ନା ନାହିଁ ଦେଖିବା। ତାପରେ ଏଇଟା ଓଳାଓଳି ସବୁ କରିବା। ଆମେ ଭଲ ପାଗକୁ ଆମେ ଗୋଟେ ଜାଗା ବୁଲିବାକୁ କୁଆଡ଼େ ଆସିଛୁ, କାହିଁକିନା ଏ ଜାଗାଟା ଦେଖୁଥିବେ, ବହୁତ ସୁନ୍ଦର ଜାଗା, ଗୋଟେ ପାହାଡ଼ଟେ ଅଛି ଆଗକୁ। ଆପଣମାନଙ୍କୁ ଏଇ ଜାଗାଟା କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣା। ବର୍ଷାଟା ଦେଖୁଥିବେ, ବର୍ଷାଟା ଜୋରଦାର ହେଉଛି ଏବେ। ଆଉ ଟିକେ ବଜାର ଟିକେ ଆସିଥିଲୁ ହେରି, ଆମେ ରାଇସିନି ଟିକେ ନେବା। ଆଜି ବିରିୟାନୀଟା ଆଜି ହେବ, ବିରିୟାନୀ ପାଗଟା ଆଜି ରାଇସିନି ପାଇଁ ଆସିଥିଲୁ ହେରି। ବର୍ଷାଟା ତ ଏମିତି ହେଇଛି, ବସୁଛି। ଆଉ ବର୍ଷାଟା ଦେଖୁଥିବେ, ଜୋରଦାର ବର୍ଷା ହେଉଛି। ତାପରେ ହଉ ଚାଲ ଯିବା, ଦେଖିବା ଘରକୁ ଗଲା ପରେ ଦେଖିବା ତାପରେ କ'ଣ ହେଉଛି। ବିରିୟାନୀ ପାଇଁ ବର୍ଷା ପାଗକୁ ଦୁଇ ସବୁ ଆସିଛନ୍ତି। ତ ଆଜି ବର୍ଷା ପାଗକୁ ବିରିୟାନୀଟା ଆଜି ହେବ। ଇଏ ଚାଉଳ ଆସିଯାଇଛି, ବିରିୟାନୀ ମସଲା, କଲର, ଆମର ବିରିୟାନୀ ଅତରଟା ଆସିଯାଇଛି, ଘିଅ,
ଆଜି ଆମ ଘରେ ଅତିଥି, ସେଥିପାଇଁ ହଉଛି ବିରିୟାନୀ।
ବିରିୟାନୀଟା ଆଜି ସବୁ କଟାକଟି କରାଯାଉଛି ଜଲ୍ଦି।
କହିବଡ଼ା।
ଦିହେଁ ଆସିଛନ୍ତି ସବୁ, ଆସିଛନ୍ତି ବୋଲି ସବୁ ଆଜି ରୋଷେଇଟା ହେଉଛି, ବିରିୟାନୀଟା ହେଉଛି।
ଆଜି ଆଜି କିଏ କରିବ ବିରିୟାନୀଟା? ହଁ, ତମ ହାତରେ କଡ଼ା ଯିବ।
ଟିକେ କରିବ ବିରିୟାନୀ।
ଏଇଠି ଚାଉଳ।
ଚାଉଳ ଆସିଯାଇଛି,
ଆରେ 500 ଯୋଉ
ବଢ଼ିଆ ଲମ୍ବା ଲମ୍ବା ଚାଉଳଟା ଆସିଯାଇଛି।
ଲମ୍ବା କି ଛୋଟ କଣ ଝିଅ ଆଣିଥାନ୍ତା ଲାଇନ ବିରିୟାନୀ ଚାଉଳ।
ହଉ ଚାଲ କାଟି କଟା, ପିଆଜଟା ଏବେ କଟାକଟି ଚାଲିଛି।
ଛାଡ଼ ଖାଇବା
ଆଉ
ହୁଁ, କିଏ କେତେ ବିରିୟାନୀ ଆଜି ଖାଇବ ଟିକେ ଦେଖିବା। ଖାସ କରି ଏଇ ମଣିଷଙ୍କ ପାଇଁ ହଉଛି ବିରିୟାନୀ। କାହା ପାଇଁ ବିରିୟାନୀଟା ହଉଛି?
ଦେଇ ଆସିଛନ୍ତି କୁଣିଆ।
କୁଣିଆ ଆସିଛନ୍ତି ବୋଲି ନୁହେଁ କି? ଖାଲି ଭଉଣୀକି ଦବା ଆମକୁ।
ଏତିକି ଆଉ ହେଇପାରିବନି ଯେ।
ମାନେ ଅଧିକ ହେଇଯିବ।
ଆମେ ଏବେ ଦେଖିଥିବେ, ଆମେ ବି ଲାଗିଯାଇଛୁ ସଫାସୁଫିରେ, ପିଆଜ କଟାରେ। ସିଏ ଲାଗିଛନ୍ତି ପିଆଜ କଟାରେ, ଆମେ ଚୋପା ଛଡ଼େଇକି ଦେଲୁ। ଆଉ କାନ୍ଦିଛ ନା ନାଇଁ ପିଆଜ ଯୋଉ ଛଡ଼େଇଲ?
ଚାଉଳ ଆସିଗଲା, ଗୋଟେ କଷାଟା ହେବ।
ଥିଲା କେତେ ନେବ?
କଟି ପୋଟଳ କଷା।
ତାପରେ ପିଆଜ ଏଠି ସବୁ କଟା ହେଇଯାଇଛି। ସେଗୁଡ଼ା ମସଲା ମସଲି ଦେଖୁଥିଲେ। ଆଉ ଦେଇ ଭାଉଜ ସବୁ ଅଦା ରସୁଣ ଛଡ଼ା ଛଡ଼ି ସବୁ ଚଲେଇଛନ୍ତି। ଆଉ ଆଜି ସମସ୍ତେ ଖାଇବେ ତ ଆଇଁଷ, ସେଥିପାଇଁ ଆଜି ଗୋଟେ ବଡ଼ ବିରିୟାନୀ ପାର୍ଟି ଗୋଟେ ହେଉଛି। ଆଉ
ଆଜି ପାର୍ଟି ପାର୍ଟି।
ଆଜି ବିରିୟାନୀ ପାର୍ଟି ଗୋଟେ।
ଭଉଣୀ ତରଫରୁ ପାର୍ଟି।
ଆଜି ବିରିୟାନୀ ପାର୍ଟି ସମସ୍ତେ ଗୋଟେ ଗୋଟେ ଚଲେଇଛନ୍ତି। ଆଉ ଚାଲ ଦେଖିବା ସବୁ କ'ଣ। ଏଠି ଏବେ ରାଇସ୍ ବସିଗଲାଣି। ତାକୁ ସେଠି ଚାଲ ପିଆଜ ଟିକେ ଛାଣିବା। ଚାଲ, ଛାଣିବା ପାଇଁ ଆମର ତେଲ ପଡ଼ିଗଲା। ଫାଷ୍ଟ ପିଆଜ ଅଳ୍ପ ଛାଣିଦେବା। ଛାଣିଲା ପରେ କଟୋଳ ତାର ଛଣା ହେବ। ଆଉ ଚାଲ, ଏଠି ଏବେ ଖୋଳାଖୋଳି ଚାଲିଛି। ଦେଖିବା ସେପଟେ କ'ଣ କରୁଛନ୍ତି ବୋଉ, ଦେଇ ସମସ୍ତେ କ'ଣ କରୁଛନ୍ତି। ଚାଲ ଦିଆ, ସମସ୍ତେ ବସି ପଡ଼ିଛନ୍ତି। ଆଉ ଏଟା କ'ଣ କଟାକଟି ସବୁ ଚଲେଇଛନ୍ତି। କଟି ପୋଟଳ କଟା ହେଉଛି। ଆଳୁ ବି ପଡ଼ିବ ବିରିୟାନୀ, ଗୋଟେ ନୂଆ ଆଇଟମ୍।
ଦେଇ କାଟିଛନ୍ତି ଏ ପାଇଁକା।
ସରି, ହଣ୍ଡା ଆଜି ହଣ୍ଡା ବସୁଛି ଆଜି ବିରିୟାନୀ। ବିରିୟାନୀ ହଣ୍ଡା ଆଜି ବସୁଛି। ଆଉ ସମସ୍ତେ 8-10 ଜଣ ଆଜି ଖାଇବେ ତ ହେଉଛି ଆଜି ବିରିୟାନୀଟା ଗୋଟେ 8-10 ଜଣ ପାଇଁ। ଚାଲ,
ପାଣିରେ ଯାଉ।
ତ ଆମର ଏବେ କଟି ପୋଟଳ ପଡ଼ିଗଲା, ଛାଣିଦେଲେ। ପିଆଜ ବି ରେଡ଼ି ହେଇଗଲା। ପିଆଜ ଅଳ୍ପ ପିଆଜ ବି ପଡ଼ିଗଲା। ସେଠି କଟି ପୋଟଳ ସାଙ୍ଗେ ସାଙ୍ଗେ ହେଇଗଲା। ସବୁ ଦାଦା ବ୍ୟସ୍ତ ସବୁ ଚାଲିଛନ୍ତି। ଆଉ ବିରିୟାନୀ କଷା
ଏଇ ଟିକେ ଲୁଣ ପକେଇକି ଯାଉ ତେଲ।
ମସଲା, ଏଇ ପିଆଜ ଫାଷ୍ଟ ଟିକେ ଖଡ଼ିଦେବା। ଖଡ଼ିଲା ପରେ ଅଦା ରସୁଣ ପେଷ୍ଟଟା ଦେଖୁଥିବେ, ଅଦା ରସୁଣ ପେଷ୍ଟ ଏଠି ରେଡ଼ି ହେଇକି ଅଛି। ଅଦା ରସୁଣ ପେଷ୍ଟ ରେଡ଼ି ହେଇକି ଅଛି ଦେଖୁଥିବେ। ତାପରେ ପଡ଼ିବ ପିଆଜ ବି ବ୍ରାଉନ୍ କଲର୍। ଏ ପିଆଜ ବି ପଡ଼ିଗଲା। ତାପରେ ଅଦା ରସୁଣ ପଡ଼ିବ। ବ୍ରାଉନ୍ କଲର୍ ଟିକେ ହେଲା ପରେ ପିଆଜଟା ପଡ଼ିବ। ଆଉ କାହିଁକିନା ବେଶୀ ବଡ଼ ଭିଡ଼ିଓ କରିବାନି, ଛୋଟିଆ ସର୍ଟକଟ୍ ଭିଡ଼ିଓ କରିକି ଛାଡ଼ିଦେବା। ଆପଣମାନେ ବିରିୟାନୀ ସବୁ ଘରେ ରୋଷେଇ କରିଥିବେ ଏମିତି। ଆଉ ଆମର ଏବେ ଅଦା ରସୁଣ ପିଆଜଟା ଦେଖୁଥିବେ, ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲା। ତାପରେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଯେତିକି ଦରକାର ସେତିକି ପକାଇବା, ଅଧିକ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ତାକୁ ଭଲରେ କୁଡ଼କୁଡ଼ୁ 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 କରିଦେବା। ଆଉ ଏବେ ମରିଚ ଗୁଣ୍ଡ ପକାଇଦେବା। ତାପରେ ହଳଦୀ, ଆମର ଏବେ ଧନିଆ ପଡ଼ିଗଲା। ତାପରେ ଜିରା ଗୁଣ୍ଡ, ତାପରେ ଚିକେନ ମସଲା, ଏ ଆର ଟଙ୍କିଆ ଚିକେନ ମସଲାଟା। କାଶ୍ମୀରୀ ଚିଲି ମସଲା, ନାଲି ପାଇଁ ଟିକେ କାଶ୍ମୀରୀ ପଡ଼ିବ। ତାପରେ ଭଲ ଭାବରେ ତାକୁ ଟିକେ ଖଡ଼ିଦେବା।
ଠକୁର ସ୍ୱାମୀ।
ତ ଚିକେନ ଏବେ ଖଡ଼ା ଖଡ଼ି ଏବେ ଚାଲିଛି, ଦେଖୁଥିବେ। ଚିକେନଟା ଏବେ ଖଡ଼ା ଖଡ଼ି ଏବେ ଚାଲିଛି। ଆଉ ଖଡ଼ା ଖଡ଼ି ହେଲା ପରେ ରାଇସଟା ପଡ଼ିବ। ତାପରେ ଚାଲ ବନ୍ଦ କରିଦେବା। ଦହି ଟିକେ ପକାଇଦେବା। ଦହି ଟିକେ ପକାଇଦେବା। ଦହି ଟିକେ ପକାଇଲା ପରେ ତାକୁ ଘୋଡ଼େଇ ଦେବା ଅଳ୍ପ ସମୟ ପାଇଁ। ଆଉ ଏବେ ଚିକେନ୍ ପୁରା ରେଡ଼ି। ଅଳ୍ପ ଅଳ୍ପ ପାଣି ରଖାହେଇଛି, କାରଣ ବେଶୀ ପାଣି କାଠ ହେଲେ ଅସୁବିଧା ହେଇଯିବ। ଅଳ୍ପ ପାଣି ରଖିକି ତାକୁ ଓହ୍ଲେଇଦେବା। ତାପରେ ରାଇସ୍ଟା ତାପରେ ଗାର୍ନିସିଂ କରିବା। ଆଉ ଚାଲ, ରେଡ଼ି କରିଦେବା।
ବର୍ତ୍ତମାନ ଆମେ ବାହାରିଲୁ ଖାଇବା ପାଇଁ।
ନାଇଁ, ଆଗ ଝୋଳଟା ହେଇଗଲା ପରେ ଏ ସବୁ ଲାଇନ୍ଟା ଯେମିତି ବାଡ଼ିଛି, ଲାଇନ୍ଟା ଟୁଙ୍କିନା ହେଇ ପଳେଇଛି।
ଏବେ ଆମେ ଚକିରେ ଦେଇଦେବା କ'ଣ, ଚିକେନ ଝୋଳ ନୁହେଁ କି? ଚିକେନ ଝୋଳ ଦେଇଦେବା। କଲର୍ଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ପାଟିକି ସୁଆଦ ବି ଲାଗୁଛି। ପିଲାଟା ଆମର ଖାଇସାରିଲାଣି ତାଟିଆ କଞ୍ଚା। ଆଉ ଭାତଟା ବି ବଢ଼ିଆ ହେଇଛି। ରହ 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 ଟିକେ। ଭାତଟା ବଢ଼ିଆ ହେଇଛି। ଆଉ ଆମେ ଏବେ ଚକିରେ ଦେଇଦେଲୁ ଚିକେନ। ଏବେ ଚକିରେ ଦିଆ ହେଇଗଲା। ହେଇଗଲା, ରହିଥା। ଦେଇଥିଲେ ତରକାରୀ, ଏବେ ଏମିତି ଭାତ ଦେଇଦେବା।
ହେଇଯିବ ସମସ୍ତିକି।
ହୁଁ, ଭଲ ଭାବରେ ଏମିତି ସଜେଇଦେବା।
ହେଇଗଲା, ହଁ, ଯୋଉଠି ଦେଇଦିଅ।
ଆଉ ଯୋଡ଼ି ଦେଇଦେବା। ଆଣ ହରି, ସେ ପିଲାଟା ଆଣ ହରି, ଯୋଡ଼ି ଆଉ ଖାଉନୁ, ଖା, ଯେତେ ଖାଉଛୁ ଖା। ନା, ଯୋଡ଼ି ପକେଇଦେବା। ମୁଁ କହୁଛି ପକେଇଦେବା ଆଉ ଟିକେ, ଏତେ ପକେଇଦେବା ତା ଆଉ ଯୋଡ଼େ ଦେଇଦେବା।
ଭଲ କି କରୁନ, ଭଲ ଲାଗିବ, ଭଲ କି ସମ୍ମାନ କରିଦିଅ। ଝୋଳକୁ ଆଉ ରଖିବନି।
ଏବେ ଆମେ ଏଇଠି ଏମିତି ସଜେଇ ଦେଲେ, ତାପରେ ତା ଉପରେ ଦେଇଦେବା ଆମେ
କଲର ଦିଆହବ।
ଦେଖି ତ, କଲର ଦିଟା।
ଦିଟା, ଗୋଟେ ହଳଦିଆ।
ଗୋଟେ ହଳଦିଆ, ନାଲିଆ।
ଗୋଟେ ଅରେଞ୍ଜ, ଗୋଟେ ରେଡ୍।
ତ ଏବେ ନାଲି କଲର।
କହିଲେ ନାଇଁ ନାଇଁ ଆୟ।
ଦିଟା କଲର ଦେଖିଲେ, ଦିଟା କଲର ପକେଇଦେବା।
ୱାଓ, ଏଇ ତଳ ଏଇ ଦୋନ, ମତେ ଦେ, ମତେ ଦେ।
ତ ଦେଶୀ ଘିଅଟା ଟିକେ ପଡ଼ିବ।
ଏବେ କ'ଣ ଦେଶୀ ଘିଅ ନୁହେଁ କି? ଏ ପ୍ୟାକେଟ୍ ଟିକେ ଦେଖିଦେଲା, ବଢ଼ିଆ ଘିଅ ଏଇଟା, ଦୁର୍ଗା ଘିଅଟି।
ସେଇଟା ଗୋଟେ ବଡ଼ ଶହିକିଆ ଆଣିଲେ।
ଦେ ଦେ, ଭଲରେ ଚୁପୁଡ଼ି ଦେ, ପଇସା ଦିଆହେଇଛି।
ଘିଅ ପଇଲା, ତାପରେ
ସେତିକି ତା ମସଲା ବେଶୀ ପକାନି।
ବିରିୟାନୀ ମସଲାଟା ପଡ଼ିଗଲା। ତାପରେ ପଡ଼ିଯିବ ଏଇଟା, ଟିକେ ଦେଖିଦିଅ।
କିଲୋ ସେ ଉପରଟା ଏଇଟା।
ଏଇଟା ଏବେ ଅତର ଟିକେ ପକେଇଦେବା।
ଏଇଟା। ଏଇଟା ଆମର ବାସ୍ନା ପାଇଁ, ବାସ୍ନା ପାଇଁ ଏଇଟା ଆମର ପଇଲା।
ରଖିଦେଲେ, ପିଆଜ ଟିକେ ପକେଇଦେବା।
ୱାଓ, ବଢ଼ିଆ ଦେଖାଗଲା କଲରଟା।
ଧନିଆ ପତ୍ତା ହେଇଗଲା। ପକେଇଦେବେ, ଧନିଆ ପକେଇଦେବା। ତାପରେ ଘୋଡ଼ସ୍ତ କରିଦିଅ।
ଘୋଡ଼ସ୍ତ କରିଦବା। ତାପରେ ଘୋଡ଼ସ୍ତ କରି ନାଇଁ କ'ଣ କହିକି ଯାଅ। ଏବେ ଆମେ ଦେଇଦେବା ଢାଙ୍କିଣୀ।
ହେଇଗଲା ରେଡି।
ମୁଁ ଏଇଟାକୁ ହିଁ ଧରିକି ବସି ଅଛି।
ନାଇଁ, ସେ ତା ରଖିଦିଅ ଗୋଟେ।
କ'ଣ? ନାଇଁ ନାଇଁ, ଏମିତି ବସିଥାଉ ଏଇଟା।
ସାଲଟା ବି ଚାଲିଛି, ଗୋଳା ଗୋଳି ଚାଲିଛି। ଓ କଞ୍ଚା ଲଙ୍କା ଦହି ପଡ଼ିକି ଗୋଟେ ହେଇଛି ଗୋଟେ ଆନା।
ନାଇଁ ନାଇଁ, ତା ନାଁ ହଉଛି ବାଡ଼ିଆ ସାଲଟ।
ତ ଆମର ଏବେ ବଢ଼ା ବଢ଼ି ଏବେ ଚାଲିଲା। କାଇଁ ହଣ୍ଡା ଟିକେ ହାତରେ କାଢ, ଫଟୋ ଉଠେଇବା। ଚାଲ। ଏବେ ରେଡ଼ି ଆମର ବାଡ଼ା ବାଡ଼ା। ଏବେ ଚିକେନ୍ ଦେଖୁଥିବେ, ଓ ଗରମ ଗରମ ବିରିୟାନୀଟା ଏବେ ଚାଲିଛି।
ବାଟି ସବୁ ଦଉଛି ହେଲା।
ସେଇ ତଳୁ ଟିକେ ଦିଅ ଜଣଙ୍କୁ, ଉପରୁ ଉପରୁ ଦିଅ ଅଲଗା। ଆମର ବଢ଼ା ବଢ଼ି ହଣ୍ଡା, ହଣ୍ଡାରେ ହଣ୍ଡାଟା ହବ ବିରିୟାନୀ ହେଇଥିଲା। ହଣ୍ଡାଟା ହବ ବିରିୟାନୀ। ସବୁ ବଢ଼ା ବଢ଼ି ଏବେ ଚାଲିଛି। ସମସ୍ତେ ଆମେ ବସି ପଡ଼ିଛୁ ଆଉ
ସବୁ ବିଲେଇ ଫିରି ଜଗିକି ବସି ଖାଇବେ କେତେବେଳେ ବି।
ନମ୍ବର ଆମ କଲରଟା ଦେଖିବେ, ଭଲ ହେଇଛି। ଘଣ୍ଟା
ଘାଣ୍ଟା ହବନି, ବାଡ଼ା ହବ ନା।
ହଉ ଚାଲ, ଟିକେ ବନ୍ଦ କରିବା। ବଢ଼ା ବଢ଼ି ସରିଲେ ଖାଇଲା ଆସୁ, କାହିଁ ଲମ୍ବା ଭିଡ଼ିଓ ହେଇଯିବ। ଖାଇଲା ଆସୁ, ତାପରେ ଦେଖିବା। ଆଉ ଚାଲ, ବନ୍ଦ କରିଦେବା ଟିକେ। ତୁମ ସବୁ ବଢ଼ା ବଢ଼ି ଏବେ ଚାଲିଛି, ଆହୁରି ଅଛି।
ଆର ଗୋଟେ ଘରେ ଖାଉଛନ୍ତି, ନେବୁ ଘରକୁ ଭାତ।
କଲରଟା ଦେଖୁଛି।
ନାଇଁ ନାଇଁ, ଘରେ ଆଉ କୋଉ ଘରେ ଖାଇବ? ଭାତ ରାନ୍ଧିଥିଲେ କିଏ ଖାଇବ? ଆଉ ଭଲ ଭାତ ତମ ପାଇଁ ଅଲଗା। ତମ ମା ପିଲାର
ସବୁ ବଢ଼ା ବଢ଼ି ଚାଲିଛି। ଦିହେଁ ସବୁ ଆସିଯାଇଛନ୍ତି, ସବୁ ବସିକି ଖାଇବା। ସାଲଡ଼ ବି ଦେଖୁଥିବେ, ରସମ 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 ରେଡ଼ି। ସବୁ ବସିକି ଖାଇବା। ଆଉ ସମସ୍ତଙ୍କର ଥାଳି ବଢ଼ା ହେଇଗଲା, ତାପରେ ସବୁ ବସିକି ଖାଇବା। ବିରିୟାନୀ ଆସିଗଲା, ବିରିୟାନୀ ସାଲଡ଼।
ମତେ ଦହି ଦିଅ।
ଖାଲି କାକୁଡ଼ି।
ଦହି ତ ପଡ଼ିଛି ଏଥିରେ।
ହେତି ହେତି ହେତି।
ଖାଇବେ ନା ତ ଆମର ଏବେ ରେଡ଼ି।
ହଁ, ଧୋଇଦିଏ।
କ'ଣ ସେ ଥବ 10ଟା ମଣିଷ।
ଇଆଡ଼େ ଯୋଡ଼େ ଅଛି।
2ଟା।
ସାଲଡ ଟି, ସାଲଡ ତାଟିଆରେ ଖାଇବି।
ବୋଉ, ତୁ ଏଠି ଖାଇବୁ?
ତାଟିଆରେ ଦେଇଦେବି ଅଲଗା।
ହଁ, ବଡ଼ ବୋଉ ସେଠି ଦେଇଦିଅ।
ହଁ।
ତାପରେ ତ ଚାଲ ବଡ଼ ଯାଉନ ସେଠି ଧରିବି। ବଡ଼ ବୋଉ ସେ ଆଇଁଷ ଖାଉନି, ତା ପାଇଁ କଟି ପୋଟଳ କଷା ହେଇଛି।
ଭେଣ୍ଡି।
ଭେଣ୍ଡି।
ଭେଣ୍ଡି ଆଉ ତା କୋବି ଭଜା, କୋବି ଭଜା ବଡ଼ ବୋଉ ପାଇଁ।
ଭେଣ୍ଡି ସିଝା, କଟି ପୋଟଳ କଷା ସିଏ ଗୋଟେ ହେଇଛି। ଆଇଁଷ ଖାଇ ବଡ଼ ବୋଉ ଆଇଁଷ ଖାଉନି ଆଉ, କାରଣ ବୋଉ ଆସିଗଲା। ନାଇଁ ନାଇଁ ଦେ ନାଇଁ, ବଡ଼ ବୋଉ ଖାଇଲେ କ'ଣ ଆଉଛି ଦେଖିବୁ। ତାପରେ ଆଉ ଗୋଟେ ଭଜା ଆସିଲା, କୋବି ଭଜା, ଫୁଲକୋବି ଭଜା। ଇଏ ବଡ଼ ବୋଉ ନିରାମି ଖାଉଛି ଆଉ।
ଖାଇବନି?
ନିରାମି ଖାଇଲା ଆଉ ନିରାମି, ଆମେ ସବୁ ଆଇଁଷ, ସିଏ ନିରାମି। ଏଇଠି ବସିବ ଟିକେ, ଏବେ ସେ ବେଲେ ଖାଇବି। ଭଲ ହେଇଛି। ଆଉ ବଡ଼ ବୋଉ କହିଲାଣି ଭଲ ହେଇଛି କଟି ପୋଟଳ କଷା। ତାପରେ ମାଛ ଭଜା।
ଖାଇବନି ଆଉ ଦେଇଦବ।
ହଁ, ସେଇ ଥାଳିକି ଦେଇଦିଅ। ମାଛ ଚେକା ଗୋଟେ ଭଜା ଆସିଗଲା। ମାଛ ଭଜା ଖାଇବା। ସବୁ ବସି ପଇଲୁ ଆମେ ସମସ୍ତେ ଫ୍ୟାମିଲି। ହେଲା ଟାଇମ୍ ହେଇଗଲାଣି, ଆମର ଏବେ ସବୁ ବସି ପଇଲୁ। ପାମ୍ପଡ଼ ଆସିଛି, ପାମ୍ପଡ଼ଟା କ'ଣ ପଛ ଖୋଲା ହବ ପାମ୍ପଡ଼ଟା। ଆଉ ସବୁ ବସି ପଇଲୁ, ମାଛ, ବିରିୟାନୀ, ସାଲଡ଼। ଆମର ବଡ଼ ସେଠି ନିରାମିଷ ସେଠି ଖାଉଛି।
ମାଉସୀ।
ଆମେ ସବୁ ଏଠି ଆଉ ସମସ୍ତେ ଦେଖେଇଦେବୁ।
ଭେଣ୍ଡି ଦିଏ ସିଝା।
ବିରିୟାନୀ କି ଭେଣ୍ଡି ସିଝା, ଓ କ'ଣ ଲାଗିବ ଏଇଟା?
ଏତେ କ'ଣ?
ଇଏ ଲାଗିବ ନାନଳ ହେଇରା। ଏଠିକି
ହଁ।
ଏରା କ'ଣ ଲାଗିବ? ଭେଣ୍ଡି ଭଜା, ଭେଣ୍ଡି ବିରିୟାନୀ କି ଭେଣ୍ଡି ଭଜା।
ଏଇଠି ତମ ବାପାଙ୍କୁ ମୁଁ ଦେଇଦେଲି।
ଟିକେ ହବ, ଟିକେ ହବ, ଟିକେ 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 ହଉ ଥାଉ, ବେଶୀ ଆଇଟମ୍ ହେଇଯିବ।
ପାଣି ଦେଇଦିଅ।
ସମସ୍ତେ।
ସତରେ ବହୁତ ବଢିଆ ହେଇଛି।
ସେ ଖାଇସାରିଲାଣି ଆଗ ଧରି ଆଗ, ସେ ଆଗ ଧରିଆ ଖାଇ। ହଉ, ସବୁ ବସି ପଡ଼, ବସି ପଡ଼, ବସି ପଡ଼। ଚାଲ ସବୁ ଷ୍ଟାର୍ଟ କର, କ୍ୟାମେରା ତୀରେ ବନ୍ଦ। ଖାଇସାରିଲା ପରେ ଦେଖିବା କେମିତି କ'ଣ ଲାଗୁଛି। ହଉ ହଉ, ଚାଲ ବସ, ଷ୍ଟାର୍ଟ କର। ସମସ୍ତେ ଖାଇଲେ, ବିରିୟାନୀ ତ ହେଇଛି, ଆଉ କ'ଣ କରିବା। ଚାଲ ବୋ, ଖାଇଲୁ, କେମିତି ଲାଗୁଛି? ଚାଲ ସମସ୍ତେ ଖାଇବା। ବଡ଼ ସେଠି ବସି ପଡ଼ିଛି ନିରାମି। ବାବା, କେମିତି କ'ଣ ଖାଇଲେ, କ'ଣ ଲାଗୁଛି?
ମୁଁ ଖାଇନି ଆଉ, ତମେ ଖାଅ ଖାଅ।
ସତରେ ଭଲ ହେଇଛି।
ଭଲ ହେଇଛି। ଚାଲ ଆମେ ସବୁ ଖାଇବା, କ୍ୟାମେରା ଟିକେ ବନ୍ଦ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ମେନ୍ ଜିନିଷଟା କ'ଣ, ସବୁ ଖାଇବା ସରିଗଲା, କିନ୍ତୁ ପାମ୍ପଡ଼ଟା ସରିଲାନି, ଖୋଲା ତ ହେଲାନି, ମନ ପଡ଼ିଲାନି। ବିରିୟାନୀ ବାଉଳାରେ ସବୁ ହଣ୍ଡା ଚଟ ଚଟ କରିଦେଲେ ସବୁ।
ଖଲି ଦେଖି ଜାଣିପାରୁଥିବେ ଆମେ ଖାଇଛୁ କି ନ।
ସବୁ ସଫା ହେଇଗଲାଣି।
ମୁଁ କିନ୍ତୁ ବେଲାରେ ଖାଇଛି।
ମାଛ ଖଣ୍ଡେ ନେଇଯା।
ଖା ଖା ଖା। ମାଛ ଭଲ ଲାଗୁନି?
ଭଲ ଲାଗୁନି?
ଆଳୁ ଖାଇବୁ କି? ଆଳୁ ଅଛି, ଯେତେ ଖାଇବ। ଭେଣ୍ଡି କି ବିରିୟାନୀ ଖାଇବ, ଗଡ଼ଗଡ଼ି ପଳେଇବ। ଆମ ଦେଇ ଖାଉଛି ଭେଣ୍ଡି।
ଦେଇକି ପଚାର କଣ ଲାଗିଲା।
କ'ଣ ଲାଗିଲା ଦେଇ? ଭଲ ଲାଗିଲା ସବୁ? ହଁ। ଆଜି ଦେଖିବାକୁ ମିଳିଲା ଆମ ଘରେ ସମୁଦ୍ର ଖଲି। ବୋଉ ବି ସଫା ଚଟ କରିଦେଇଛି।
ମୁଁ ଖାଇନି, ମୋ ପେଟ ଫୁଲେଇଲା।
ବାବା ସଫା ଚଟ, ମୁଁ ସଫା ଚଟ। ଇଏ ସବୁ ଦିନଯାକର ଚାଲିଛି ଖାଇବା। ଆଉ ତ ଭିଡ଼ିଓଟା କେମିତି କ'ଣ ଲାଗିଲା
ବୋଉ ଆଖୁଛୁ ଚାଟି ଖାଇଦେଉଛି। ଦେଇର ତରକାରୀ ଜୋର ଯୋଗୁଁ ସେ ଭାତ ଦିଅ ଖାଇଦେ।
ଭଲ ଲାଗୁନି? କଟି ଭଲ ଲାଗିଥାନ୍ତା।
ମାନସ।
ଭଲ ଲାଗିଲାନି?
ନା।
ଆଉ ରାଗ ତା ରାଗ ଖାଇବନି, ମୁଁ ରାଗ ପକେଇଲି।
ଏ ଗୁନା ବେଶୀ ଖାଉଛି ବୋଲି ତାର ସରିନି।
ତ ସବୁ ଏବେ ସଇଲା ଆମର ଖାଇବା ପିଇବା, ତାପରେ ଦେଖିବା ଆଉ।
ମା ଝିଅ ଖାଉ।